ଏ ପ୍ରଥମ ଘର ଗୋଟେ ଜାଗା ଆଣିବ ନା?
ଭାର ଭାର କରୁ। ଖାଇଦିଅ। ନିଦ ଶୋଇକି ଉଠିକି ଆଇଲେ କଣ କରିବେ, ବୋରିଂ ହଉଛି ଆଉ। କୁନି ବି ଅଛି। କଣ କରୁଥିଲୁ? ହଲଚଲ ହଉଛି।
କହୁଥିଲା ପିକୁ ଦିଦି କି ଡାକୁଥିଲା ନା?
ଦେଖୁନି, ଡାକୁଥିବେ ଦିଦି, ମତେ ଲାଗୁଛ ମୋ ସାଙ୍ଗରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ଏବେ ଅଛୁ ଘରେ, ମାନେ ରୁମ୍ରେ। ଆମେ ପଳେଇ ଆସିଥିଲୁ, ଏଠି ଆସିକି ରେଷ୍ଟ କଲୁ, କାହିଁକିନା ଆମ ପିକୁଟା ଥିଲା ଟ୍ୟୁସନ୍। ତ ଟ୍ୟୁସନ୍ ଯିବେ ବୋଲି ବେଟା, ସେଥିଲାଗି ପଳେଇ ଆସିଥିଲୁ। ଆଉ ଏବେ ଟାଇମ୍ ହେଲାଣି 11ଟା ବାଜିବ। ଏବେ ବାହାରି ସାରିଲୁଣି, ଯିବା ସେଠିକି, କାହିଁକିନା ବାହାରି ସାରିନୁ, ଟିକେ ରେଡ଼ି ହବୁ। ଗାଧା ଗୁଧି ସରିଗଲାଣି, ବାକି ଯିବା ଏଥିଲାଗି ସେଠି ବାପା ବୋଉ ଅଛନ୍ତି, ମାନେ ପିକୁର ଜେଜେମା ଜେଜେବାପା ଅଛନ୍ତି। ଆମେ ପଳେଇ ଆସିଥିଲୁ। ଏବେ ଯେହେତୁ ସେମାନେ ଅଛନ୍ତି, ଆମେ ପୁଣି ଏବେ ଯିବୁ। ପୁଣି ବାବୁଙ୍କର ଅଛି ବି ସିଫ୍ଟ, ଜଲ୍ଦି ଆସିଲେ ପୁଣି ବାବୁ ଯିବେ ବି ସିଫ୍ଟ। ତ ଚାଲନ୍ତୁ, ରେଡ଼ି ହେଇକି ଫଟାଫଟ ଯାଇକି ଘରକୁ ଯିବା। ଚାଲ। ବୋଉ, କ'ଣ କରୁଛୁ କିଲୋ?
ଏବେ ତ ଗାଁକୁ ନେଇକି ଯିବ।
ବାଣ୍ଟିବା ପାଇଁ ଗାଁ ବଣ୍ଟା। ଏବେ ଗାଁ ବଣ୍ଟା ଆମ ଦି ଭଉଣୀଙ୍କର କାମ। ଭଲ ଆଉ। ମୋ ବୋଉର ଏପର୍ଯ୍ୟନ୍ତ ଯାତ୍ରା ସରିନେଇ। ଏଇଟା ସବୁ ନେଇକି ଏଇଖିଣା ଭରିବ। ଯାହା ହଉ ସରି ଆଇଲାଣି ଏଇଟା, ତଥାପି ପ୍ୟାକ୍ ହେଇକି ଅଛି। ଆହୁରି କେତେ ବନ୍ଧୁ ଘର ଯିବ ବୋଧେ ଆଁ? ଭଲ। ଏଇ ଯାତ୍ରା କୋଉଦିନ ଭାଙ୍ଗିବ ଏଇ ଘରୁ? ହଁ ବୋଉ, ପିମ୍ପୁଡ଼ି ଷ୍ଟାର୍ଟ ହେଇଗଲାଣି ନା? ଜଲ୍ଦି ସାର ତାକୁ। ସବୁ ସଇଲା ନା ଆଉ କ'ଣ ଅଛି ବଣ୍ଟା ବଣ୍ଟି? ବନ୍ଧୁବାନ୍ଧବ ସବୁ ସଇଲାଣି ନା?
କୋଉଠି?
ସରିନି। ତୁ କୋଉଦିନ ନେବୁ କିଲୋ? କାଲି। ସୁଧୁ ମିଛ, ଖାଲି କାଲି କାଲି କହୁଥିବ।
କଣ ମିଛ କହିଲୁ?
ତୁ କାଲି ଯିବୁନି ସେଥିଲାଗି। ଆଗକୁ ଆମର ବି ଆହୁରି ଗୋଟେ ପ୍ରୋଗ୍ରାମ ଅଛି, ତ ସେଥିଲାଗି ଖାଲି ଯିବନି, ରୋଲ କରୁଛି ନାଇଁ କିଲୋ? ମୋ ବୋଉର ଡ୍ୟୁଟି ପ୍ରବଳ। ମୋ ବୋଉ ତାର ଖାଲି ବୋଉଟା ବହୁତ କରୁଛି ସତରେ। ଚାଲ ଚାଲ। ତାପରେ ଗାଁରେ ବି ଏମିତି ଆମେ ନେଇକି ବାଣ୍ଟୁ। ଆଜି ଆମେ ଦି ଭଉଣୀ ନେଇକି ଏମିତି ବାଣ୍ଟିବୁ କଦଳୀ। ଚାଲ ବସିଛ। ବାପା ପଳେଇଲେ ବୋଲି ମନ ଦୁଃଖ ହଉଛ କି? ହଁ ବା, ଥିଲେ ଥିଲେ ହେଲା। ଯେମିତି ବାପା ବାହାରିଲେ, ମନୋଜ ତ ଯାଉଛନ୍ତି ଛାଡ଼ିବା ପାଇଁ, ମୁଁ ବୁଢ଼ୀ ପଳଉଛି।
ଆଉ
ମୁଁ କଣ କହିନି କନି? ଟୋଟାଲି ତ ଆସୁନ ଯିବା। କିଛି କହିଲିନି, ତତେ ଖାଲି ରାଗ ମାଡୁଛି, ଆଉ କିଛି କହିଲିନି ନା। କଲ ମାମା ଆସିବେ କୋଉ ବର୍ଷେ 6 ମାସରେ ରହିବନି ନା ଚାନ୍ସ ମାରିବ। ବାପା ଯେମିତି ବାହାରିଲେ ସେଇଠୁ କହିଲେ ମୁଁ ପଳେଇବି। କଣ ବୋଉ?
ଘର ଧନ୍ଦା ଅଛି। ବାହାର ଫାର ଆମର ଟିକେ ଏପଟ ସେପଟ ଓଳେଇବାକୁ ଟିକେ ଅଧିକ।
ମୋ ବୋଉ ଟିକେ କଣ ସପୋର୍ଟ କରୁଛି କହିଲ? ସିଏ ତ କୋଉଠି ରହିବନି, ସିଏ କେତେ ସପୋର୍ଟ ନ କରିବ। ଆମେ ଗାଁ ବୁଲିବାକୁ ଯାଉଛୁ, ଯିବୁ ଯଦି I ଜଲ୍ଦି। ହଁ, ଆସୁନୁ। ଚାଲ, ତୋ ମା ଯିବ ବୁଲିବାକୁ। ଚାଲ ଚାଲ, ଆସ ଆସ। ରଜ ଆଉ ଆମର ରଜ ଆଉ ଛୁଟି। ବାପାଙ୍କ ଡ୍ୟୁଟିଟା ଆମେ କରିଦଉଛୁ। ବାପା ଟିକେ ଛୁଟି ହେଲେ, କାହିଁକି ନା ଏ ଦାୟିତ୍ୱଟା ଆମେ ଝିଅମାନେ ଟିକେ ମୁଣ୍ଡେଇ ଦେଲୁ।
ଦାୟିତ୍ୱଟା ମୁଁ ଦେଇଦେଲି ତ ଆମେ ଯାଉଛୁ ତାଙ୍କ ସାଙ୍ଗରେ ଟିକେ।
କଣ ବସିବୁ ତମେ? ବୁଲିବା ଭଲ, ଗାଁ ବୁଲିବୁ ଆମେ ଏଇଖିଆ। ତୁ ଯିବୁ କି? ଶୋଇଥିଲା, ଉଠିକି ହେଲା, କହିଲା କଣ କରୁଛନ୍ତି ଦେଖିବାକୁ ଯାଏ।
ଖୋଜିବନି ଆସିକି।
ହେଇ ଚା ଇଲୋ, ଚା ପିଇବା କଥା ହେଲେ ଲେଟ୍ ହବ ଆଜ୍ଞା।
ଆଙ୍କ ଘରଟା ରଖିଦେଇ ସେଇ ତିନି ଘରକୁ ସେ ନେଇଗଲନି।
ଆଙ୍କ ଘରଟା ରଖିଦେଇ ଏଇ ଆସି ସାରିଲା ପରେ ଏଇପଟେ ନ ପଳେଇବୁ। ଚାଲ, ଯାହା ସୁବିଧା ହବ ସେଇଆ କରିବା। ଆମେ ଯାଉଛୁ, ରାତି ବେଳକୁ ଆସିବୁ କି ଖାଇ ପିଇକି ଆସିବୁ ଜଣା ପଡ଼ିବ। ଆମେ ଯାଉଛୁ, ଖାଇ ପିଇକି ଆସୁଛୁ ହେଲା।
ଏ ପ୍ରଥମ ଘର ଗୋଟେ ଜାଗା ଆଣିବ ନା?
ଭାର ଭାର କରୁ।
ଭାର ବୋଲି ଜାଣିନାହାନ୍ତି ନା?
ଭାର ଭାର ଆସ। ନୂଆ ଲୋକ ଆଣିଛନ୍ତି, ନୂଆ ଭାର।
ହାତ ଧରିଦିଅ। ନାଇଁ, ଏଇଟା କାବାଡି ଦିଆ ହେଇଥିଲା ତ ସେଠି।
ଜାଗା ଆଣ, ଭାର ନିଅ, ଭାର କହିଦିଅ।
ଦେଗାନ ବାର ନବୁ।
ବଡ ଭଉଣୀଟା ଡାକିଲା, ଜଲ୍ଦି ଜାଗା ଆଣ।
ଏଇଟା ହାତ ଧରିଦିଅ।
ଏ ବାପ, ସମସ୍ତଙ୍କୁ କଦଳୀଟା ହାତ ଦିଆଅଛି। କଦଳୀ ଖାଇଲେ ବଦଳି ଯିବ ନା ଦେଇ? ଘରକୁ ଯିବାକୁ ଆମକୁ ଟାଇମ୍ ନାହିଁ, ଆମେ ଗାଁ ବୁଲୁଛୁ ଗାଁ ନା କହୁ।
କହୁଛୁ ମାମା, ତୋ ପାଇଁ ଚା ବସା ହେଲାଣି। କଣ ପାଇଲ ତୁ ଚା ଅମଳିଟା ମନା କଣ କରୁଛୁ? ଆମ ଆଣ୍ଟି ଘରେ ଦେଖନ୍ତୁ ସାଙ୍ଗମାନେ, ମତେ ହାତ ଉଠିଲାଣି ମୋ ମାମା ମାରିବା ପାଇଁ। ଦେବର ଅଛି, କୋଉଦିନ ହାତ ଉଠେଇଛି ନହେଲେ ବୁଢୀ।
ଚା ପିଇବାକୁ ପାଗଳ ହେଇଯିବ, ଅଧଘଣ୍ଟା ହେଇନି।
ନାଜ ମାରୁଛି ଟିକେ ମାମାଟାକୁ, ନାଞ୍ଜ। ଅନାନି, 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 କି ନଜର!
ଚିନି ନେଇ କିଏ ସିଏ?
ସେ କିଏ?
କଣ ଟିକେ ମତେ କହୁଛି ଚିହ୍ନିଛୁ।
ସେ ଦେବରାତିର ଜଣେ କିଏ ହେବେ।
ନା, ତା ନାଁ ଟା?
ଶଶିକଳା।
କହିଲି।
ଓ ଶଶିକଳା, ଶଶିକଳା। ମୋ ମାମା ନାଁ ହେଲା ଶଶି। ଗୁଡ୍। ଆଣ୍ଟି କାହିଁ ଡାକୁଛନ୍ତି ମୁଁ ଦେଖେ। କଣ କହିଲି ଆଣ୍ଟି? ଏକା ମାମା ଆଉ ବୋଉ, ଆଉ କେହି ନୁହଁ। ଆମେ ପିଇବୁନୁ।
ଭିଡ଼ିଓ କଲ୍ କହୁଛୁ, ମୋର ଖୋଲା ବ୍ଲାଉଜ ଆପ୍ ପିନ୍ଧିଛି।
ଏଇଟା ହେଲା ଆମ ଘର, ଦେଖନ୍ତୁ। ଆଣ୍ଟି ଏଇଠି ସବୁବେଳେ ରୋଷେଇ କରୁଥିବେ, ଆମେ ଅନେଇବୁ, ଦେଖିଲା ବେଳକୁ ଆଣ୍ଟି ରୋଷେଇ କରୁଥିବେ। ଆଗରୁ ଯେତେବେଳେ ଦିଆଲିଟା ନଥିଲା, ଅଧିକ କନେକ୍ସନଟା ଟିକେ ଯାଉଥିଲା, ଏବେ ଟିକେ ଅଟକି ଯାଉଛି।
ହେଲାଠୁ ଟିକେ
କମି ଯାଇଛି। ହଁ, ବାକି ଆଗରୁ ଟିକେ ଅଧିକ ଚାଲିଥିଲା। ସେଠୁ ଏଠି ଓହ୍ଲେଇଲା ପରେ ଦେଖା ହଉନି ନା, ଚେୟାରରେ ବସିଲା ଆଉ ଦେଖା ହଉନି। ଆଗରୁ ଦେଖା ହୁଏ, ଗପ ସପ ଚାଲେ ନା କି? ଆଗରୁ ବଢିଆ ହଉଥିଲା, ଏବେ ଟିକେ କମି ଯାଇଛି।
କାଲି ଆସିଲା ପରେ ଫେର ନାଚି
ହଁ ପରା, 1:30 ସଇଲା।
ହଁ।
ଆମେ ଶୋଇଲୁ 2:30 କାଲି।
ଆଉ ସେ ବୋହୂ ଘର ସବୁ ଯୋଉ ଆସିଥିଲେ?
ସିଏ ପଳେଇଲେଣି ସବୁ। ସିଏ ସନ୍ଧ୍ୟା ବେଳୁ ପଳେଇଥିଲେ।
ସେ ଅଧା ଥିଲେ ତ।
ତାଙ୍କର ନା ସବୁ ପଳେଇଥିଲେ, ତମେ ଆସିବା ବେଳକୁ ପଳେଇଥିଲେ।
ଆମେ 10ଟାରେ ଆସିଲୁ। 10ଟା ବେଳକୁ ଥିଲେ ତା ଅର୍ପିତାର ସେ ଭଉଣୀ ମାନେ, ସେ ଯୋଉ ବଡବାପା ଝିଅ।
ସେତେବେଳକୁ ପଳେଇଥିଲେ ନା? ସେ ତାହେଲେ ତାପରେ ଯାଇଛନ୍ତି, ତମେ ଆସିସାରିଲା ପରେ।
ଥିଲେ ସେମାନେ।
ମୋ ମାମା ପାଇଁ ହେଇଥିଲା କପରେ ଚାହା। ମୋ ମାମା କହିଲେ ମୁଁ କପରେ ପିଇବିନି। ମୁଁ ଜାଣିଛି ବା, ସେଇଥିପାଇଁ ମୁଁ ତାଟେ ଆଣିଲି।
ଅଳ୍ପ ଦେଲେ।
କାହିଁକି ଲୋ? ସେତିକି ପିଇବୁ? ଭଲ, ନହେଲେ ଦେହ ଗରମ ହେଇଯିବ। କଣ କହିବୁ ମାମା, ବେତାଳିଆ ହେଇଗଲା ଲୋ କଥା।
ଅଧା ଦେଇଛି ସେଥିରେ।
ଓଇ, ଭଲ ଲାଗୁଛି ନା ଚା? ଆଣ୍ଟି ବନେଇବେ ଯାହା ଭଲ ଲାଗେ। ପିଇବୁ ନା? ଇଚ୍ଛା ଅଛି ଟିକେ ନେ, ମା ଦେ ତୋକେ। ଭଲ ପିଲା। ବାଣ୍ଟି ବାଣ୍ଟି ଥକି ଗଲେଣି। ଆଉ ଗୋଟେ ଘରରେ ଅଛି, ପୁଣି ଥରେ ଆସିକି ଏଇ ଯାଉଛୁ ଏଇପଟେ ନାଇଁ କି? ମୋ ମା ମାର ଭାରି ଇଣ୍ଟରେଷ୍ଟ ଲୋ ବୁଲିବାର। ଆଁ ଅନ୍ଧାର ମାନୁ ନେଇ ବୁଢୀ ପଳେଇ ଆଉଛି ବୁଲିବାକୁ।
ଚା ପିଇବା ପାଇଁ।
ହେଇଲୋ, କହିଲା ଚା ରଖିଟା। ମାମାଟାକୁ କାହିଁ ଚିଡ଼ଉଛ ସବୁ? ଚାଲ, ଆଉ ଆମର ବଣ୍ଟାଳି ଆଗେ ଆଗେ ନାଇଁ କି ମାମା? ଆଜ୍ଞା ଦେଇ, ତୁ ବା ଆଣ୍ଟି ଘରେ ଚା ପିଇଥିଲୁ? ପୁଣି କଣ ଆସିକି ପିଉଛୁ? ଏଠି ନିମିକି ଚା ଖାଉଛୁ। ସେଇ ଯୋଉ ଗରମ ହଉଛି, ପୁଣି ତାପରେ ଟଏଲେଟ ସମ୍ଭାଳି ପାରିବୁ ନା? ହଁ, ତୁ କମ୍ପିଟିସନ କରିକି ଖାଉଛ, ମତେ କିଏ ଟିକେ ପଚାରୁନ।
ତମେ ପିଇବନି କହିଲ, ତମ ପେଟ ଗରମ ସେଠି ଆମେ ଖାଇଦେବୁ।
ସତରେ।
ଟିକେ ଟିକେ ପାଦୁକା ଭଳିଆ ଦେଇଛନ୍ତି।
ଦେଖୁନ।
ଯାଚିଦେଲେ ତ ହଁ।
ଇଆ ଧୀରେ ଏତିକି ଥିଲା, ତା ଦେହରେ ନେଇଗଲା।
ପାଇବୁ ଯଦି ନା କହିଲେ ଆଉ ପାଇବୁ ନାହିଁ ବାସ୍।
ଆଉ ପଚାରିବୁନୁ।
ଠିକ ଠିକ।
ସେଇ ସିଚୁଏସନ ସମସ୍ତ ତେଣୁକରି ଚାପି ଚୁପି ଖାଇଦେବୁ, ପଚାରିଲେ ଗଲା ତଳୁ।
ସମସ୍ତଙ୍କର। ମାନେ ନା ପଚାରିଲେ ହେଲେ ହଁଟା ମାରିଥିବୁ ନାଇଁ କି ନା କଣ?
ପଚାରିବୁନି।
ଦବାକୁ ପଡିବ।
ଓହୋ, ଖାଇସାରିଲା ପରେ ହୋ ଭୁଲିଗଲି।
ଓହୋ, ଭୁଲିଗଲେ ଭଗବାନ। ହଉ ଭାଇକି ଆଉ ଗୋଟେ ନିମିକି କହୁଛ ମା? କଣ କହୁଛ?
ତମ କାନ।
ହଁ, କୁହ କୁହ କୁହ। ଏପଟେ ଆମର ଦେଇ ଅଟା ଦଉଛି। ସମସ୍ତଙ୍କୁ ଗୋଟେ ଗୋଟେ କାମ ଧରାଯାଇଛି, କାହିଁକିନା ଟାଇମ୍ ବହୁତ ହେଇଗଲାଣି ନାଇଁ କି? ମିଶି ମିଶାଇ କରିଦେବା। ଇଏ ଆମର କହିଲେ ଦିଅ ମୋତେ, ମୁଁ ଟିକେ ପିଆଜଟା କାଟିଦିଏ। ତ ପିଆଜ ଆଉ ଟମାଟୋ ଦିଆ ହେଇଗଲା, କଟା ହବ। ଏଠି ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆପଣ? ଆଳୁ ଛଡ଼ା। ଆଳୁ ଯୋଉ ସିଝେଇଥିଲି ତାକୁ ଏବେ ଛଡ଼ା ଚାଲିଛି। ଆପୁ କ'ଣ କରୁଛୁ? ମାମା।
ମତେ ଦେଖାନି।
ଆଇଲୁ କାହିଁକି ଲୋ? ମୁଁ ବନ୍ଦ କରିଦେଇଛି। କ'ଣ ପାଇଁ କହିଲ ଦେଖେଇବିନି କହିଲ?
କୁନି ଅଛି।
କୁନି ବି ଅଛି। କ'ଣ କରୁଥିଲୁ? ହଲଚଲ ହଉଛି।
ହଁ, କହୁଥିଲା ପିକୁ ଦିଦି କି ଡାକୁଥିଲା ନା?
ଦେଖୁନି, ଡାକୁଥିବେ ଦିଦି, ମତେ ଲାଗୁଛ ମୋ ସାଙ୍ଗରେ।
ଫିଲ୍ କରୁ।
ଭାଇ। ଡାକୁଛି ପିକୁ ଦିଦି।
ହସୁଛି।
ହସୁଛି।
ପିଲା ବେଳକୁ ମତେ ଶୁଣୁଛି, ଦେଖିଲା ବେଳକୁ ଏଇଠି କଣ ଏଇଠି ଏଇଠି କାନଠୁ ଶୁଭୁଛି।
ଶୁଭୁଛି ଏଟା ପୁରା ମାନେ ନା ନା, ସେ ଯୋଉ ହାତଟା ଲାଗିଛି ନା, ସେ ପୁରା କଣ କନେକ୍ସନ ଅଛି ନା, ସେ ସେଥିପାଇଁ କାନ ପର୍ଯ୍ୟନ୍ତ ପଳଉଛି।
ମାନିବାକୁ ପଡିବ ତମକୁ।
କି ରୋଲ ମାଟା କି। ଚାଲୁ, କାମ କଣ୍ଟିନ୍ୟୁ କର।
ଟମାଟୋ ଏତେ ଗୁଡା ଦେଇଛୁ, କାଟା ହବ?
କେତେ କଟା ହବ? ମାଛରେ ପଡ଼ିବ ଆଉ ତରକାରୀରେ ଆଳୁ କଷାରେ ପଡ଼ିବ।
ମାଛ ହବ କଲି।
ଚାରିଟା ଚାରିଟା କାଟା, ଛଅଟା ନୁହଁ।
ଫ୍ରାଏ ହବ।
ଦିଟା ଆଇଟମରେ ପଡ଼ିବ, ଆଳୁ କଷାରେ ଆଉ ମାଛ। ବୁଝିପାରୁଛ ନା? ମ୍ୟାଡ଼ାମ ଆମର ଆଳୁ ଛଡ଼ଉ ଛଡ଼ଉ କଣ
ଆଜି ମାଛ ଖୋଲି ଆଣି ଫ୍ରିଜରୁ।
ଯାଉଛି। କଣ କରୁଛ?
ଆଳୁଟା ଯୋଉ ଗରମ ହେଇଛି ନା, ଛଡେଇ ହଉନି।
ମାଛଟା କିଏ ଖାଇବ ସେଇଟା ମୁଁ ପଚାରୁଛି।
ଖାଇବା ଖାଇବା, କାଇଁ ମନା କରେ, ଖାଇବା।
ନିହାତି ନିହାତି।
ମା ନଉଛି ନା ତମକୁ?
ନା, ମା ନବୁ ଖଣ୍ଡେ।
କଣ ଟମାଟୋ?
ତମର।
ଟମାଟୋ କାଟୁ କାଟୁ ଏଠି ମା ଖାଇଲେଣି।
ସେ ଖାଆନ୍ତି।
ହଁ, ସିଏ ଗୋଟେ ଉଠେଇଦବ ଟମାଟୋ। ଏଠି ମାଛ ରେଡି କରିବା। ଟମାଟୋ ପକେଇଦବା। କୁଆଡ଼େ ଖସିକି ପଳେଇଲେ।
ଟିକେ ଟିକେ କରିଦେଇ ପୁଣି ପଳଉଛ।
ଆଳୁଟା ଚୋପା ଛଡ଼େଇଦେଲା, ଆଳୁ ଚୋପା ଛଡ଼େଇଦେଲା, ଆଳୁ ଧରିଦେଇ ମାନିବାକୁ ପଡ଼ିବ ଛୁଆଙ୍କୁ।
କହିଛି ମାନେ ଚୋପା ଛଡ଼ା, ଚୋପା ହିଁ ଛଡ଼େଇ ଦେଇକି ଏମିତି।
ବାସ୍, ସରିଲା, କାମ ସରିଲା।
ଫାଳ କରିକି ତାକୁ ଫାଳ ଫାଳରେ ଆଳୁ କଷା କର।
ପଡ଼ିବ ଛୁଆମାନଙ୍କୁ ସବୁ ଆଁ? ହଁ, ସେତିକିରେ ବି ଖୁସି ନା। ମାଛ ଫ୍ରାଏ ପାଇଁ ହେଇଗଲା ମସଲା ରେଡ଼ି। ଏଇଟା ଟିକେ ପାଣି ଫୁଟିବନି, ତାପରେ ମାଛଟା ପକେଇଦେବା। ଆଉ ଏବେ ଯିବା କ'ଣ କରିବା ନା, ଆମର ଏଠି ଆଳୁ କଟା ସରିଛି। ଏଇଟା ହେଉଛି ଆଳୁ କଷା ହେବ। ଏବେ ମୁଁ କାଟିବି ଏଇ ଛୁଇଁଟାକୁ, ଟିକେ ଭଜା ଭାଜିବା, ତାପରେ ରୁଟି ଦଳା ସରିଛି ଆମର ଅଟା, ଏଠି ରୁଟି ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି କରିଥିଲି ରୁଟି, ବହେ କଲେଣି। ତାପରେ ମୋ ମା ଏଇ ରୁଟି ଦେଖିନି, ଏଇ ତା ମାଇ ଦେଖରେ ଅନାନି କେତେ ସୁନ୍ଦର। ଏ ଟିକେ କଣ ସେ ଟେକିଦେଲା ଯେତେବେଳେ କଣା ହେଇଗଲା, କିନ୍ତୁ ବଢିଆ ଟିକେ କରିଛି ମୋ ମା। ମା ଲୋ, ମାଇ ବି ଏତିକି ସାଇଜ କରିପାରିବନି। ଆଁ?
ମାଇ କରିପାରିବନି ଟୋଟାଲି।
କିଏ ଲାଗିବନି ଏଇ ରୁଟିରେ?
ଜମା କେହି ଲାଗିବେନି, ବାସ୍। ହଁ, କେହି ଲାଗିବନି ହେଲା। ମୋ ପିକୁ ବନଉଛନ୍ତି।
ପୁଣି ଏମିତି କଲା, ଅଟାଟା ଏମିତି ଦଉଛି। ମୁଁ ଆଉ କଣ କରିବି? ଆଉ ଥରେ ସେଇଟା ପକେଇକି କରେ, ନହେଲେ ଏମିତି ହେଇଯିବ।
ହଁ, ଗୁଡ୍, ବହୁତ ସୁନ୍ଦର। କଣ ନା ଲାଷ୍ଟକୁ ଆମର ରହିଲା ଭଜା, ଆଉ ଏପଟେ କ୍ଷୀର ବସିଛି। ବାପା ତ ଖାଇବେ କ୍ଷୀର ରୁଟି। ଆଉ ଭଜାଟା ହେଇଗଲେ କାମ ସରିଲା ନା କି? ଆଜିର କାମ ଦି ଏଣ୍ଡ ହେଇଯିବ, ଖାଲି ଖାଇବାକୁ ଦେବା। ଏତିକି ସାରା ହେଇଯାଇଛି, ହେଲା ଆଳୁ କଷା। ରୋଷେଇ ପୁରା ଫିନିଶ୍। ଏବେ ଯିବା, ଏବେର କାମ ହେଲା କ୍ଷୀର ହେଇକି ଉଠି ଯାଇଥାନ୍ତା। ଏବେର କାମ ହେଲା ଏଇଟା ଟିକେ ପରିଷ୍କାର କରିବା, ଏଇଟା ଟିକେ ପରିଷ୍କାର କରିବା, ତାପରେ ସମସ୍ତଙ୍କୁ ଖାଇବାକୁ ଦବା ନା କ'ଣ? ରେଡି, ଚାଲ। ବୋଉ ଏଠି ଖାଉଛନ୍ତି। ବୋଉ କ'ଣ ଠିଆ ହେଇକି ଖାଉଛ କି?
ମୁଁ ଠିଆ ଖାଇବି।
ବୁଲି ବୁଲି ଖାଉଛନ୍ତି। ହଉ, ଖାଇଦିଅ। ନିଦ ଶୋଇକି ଉଠିକି ଆଇଲେ କ'ଣ କରିବେ, ବୋରିଂ ହଉଥିବେ ଆଉ ନାଇଁ କି? କେତେ ବସିବ, କେତେ ଶୋଇବ, ଚାଲୁ। ଆଉ